କଂଗ୍ରେସରେ ଝଡ଼ ସୃଷ୍ଟି କରିଛି ବିଭୀଷଣ ବୟାନ। ନୂଆପଡ଼ା ଉପନିର୍ବାଚନ ହାରିବା ପଛରେ କଂଗ୍ରେସରେ ଥିବା ବିଭୀଷଣମାନଙ୍କୁ ପିସିସି ସଭାପତି ଭକ୍ତ ଦାସ ଦାୟୀ କରିବା ପରେ ଦଳ ଭିତରେ ଉଠିଛି ବଡ଼ ବିବାଦ। କଂଗ୍ରେସରେ ଥିବା ବିଭୀଷଣମାନଙ୍କୁ ଖୋଜାଯିବ ବୋଲି ଭକ୍ତଙ୍କ ବୟାନ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ଆଡ଼କୁ ଇସାରା କରୁଛି ବୋଲି ଚର୍ଚ୍ଚା ହେବା ପରେ ଭକ୍ତ ମୋକିମ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଶୃଙ୍ଖଳା କମିଟିକୁ ଚିଠି ଲେଖି ଭକ୍ତଙ୍କ ବିରୋଧରେ ଆକ୍ସନ ପାଇଁ ଦାବି କରିଛନ୍ତି ମୋକିମ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ମୋକିମଙ୍କ ସପକ୍ଷରେ ବାହାରିଥିବା ବେଳେ ରାମାୟଣରେ ବିଭୀଷଣ ଚରିତ୍ରକୁ ସକାରାତ୍ମକ ବୋଲି ଦର୍ଶାଇଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ରାମାନନ୍ଦ ସାଗରଙ୍କ ରାମାୟଣ ସିରିଏଲରେ ବିଭୀଷଣଙ୍କର ଭୂମିକା ଏମିତି ଏକ ଭୂମିକା ଥିଲା ଯାହାକୁ କୋଟି କୋଟି ଭାରତୀୟ ଶ୍ରଦ୍ଧାର ସହିତ ଦେଖନ୍ତି, କାରଣ ସେ ନିଜ ଭାଇ ପାପୀ ରାବଣକୁ ଛାଡ଼ି ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସହିତ ମିତ୍ରତା କରିଥିଲେ। କିନ୍ତୁ ବିଭୀଷଣଙ୍କର ଏହି ଭୂମିକାକୁ ନେଇ ଏବେ କଂଗ୍ରେସରେ ଝଡ଼ ଦେଖାଦେଇଛି। ପିସିସି ସଭାପତି ଭକ୍ତ ଦାସଙ୍କ ବିଭୀଷଣ ବୟାନକୁ ନେଇ କଂଗ୍ରେସରେ ଝଡ଼। ବିଭୀଷଣଙ୍କୁ ଖୋଜାଯିବ ବୋଲି କହିଥିଲେ ଭକ୍ତଚରଣ।
ଏ ଭିତରେ କୋଉମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, କୋଉମାନେ କେତେ ଅଡ ବାତାବରଣ ସୃଷ୍ଟି କରାଗଲା ଆପଣମାନେ ଦେଖିଛନ୍ତି। ଅଯଥା ଅପପ୍ରଚାର ଗୁଡ଼ାକ ମୁଁ ଛୋଟିଆ ଲୋକମାନଙ୍କର, ଛୋଟିଆ ଯେଉଁମାନେ ନାମମାତ୍ର ମିଡ଼ିଆ ବି ନୁହନ୍ତି, ମାନେ ସେମାନେ ଯେଉଁଭଳି ଭାବରେ ବିଜେପିର ପଇସାରେ ନାଚ ନୃତ୍ୟ କରୁଥିଲେ, ଯେଉଁଭଳିଆ ନୃତ୍ୟ ଆର୍ଟିଫିସିଆଲ ନୃତ୍ୟ କରାଗଲା, ସେଥିରେ ଆମର ବି କିଛି ଲୋକଙ୍କର ହାତ ଥିଲା। ସବୁ କ୍ଷେତ୍ରରେ ରହନ୍ତି ବିଭୀଷଣ। ବିଭୀଷଣ ବିଜେପିରେ ବି ରହିଥିଲେ, ବିଭୀଷଣ ବିଜେଡ଼ିରେ ବି ଥିଲେ, କିନ୍ତୁ ବିଭୀଷଣ ବିଭିନ୍ନ ପ୍ରକାର ରହନ୍ତି, ବିଭିନ୍ନ ପ୍ରକାର ରହନ୍ତି।
ଭକ୍ତଙ୍କର ଏହି ବୟାନ ପରେ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଲା କି ଭକ୍ତଚରଣ ଦାସ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କୁ ଇସାରା କରିଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। ଆଉ ଇଏ ହେଉଛି ସେଇ ଚିଠି, ଯେଉଁ ଚିଠି ଲେଖିଛନ୍ତି ମହମ୍ମଦ ମୋକିମ ଶୃଙ୍ଖଳା କମିଟି ଅଧ୍ୟକ୍ଷ ସୁଜିତ ପାଢ଼ୀଙ୍କୁ।
ଚିଠିରେ ଲେଖାଯାଇଛି, ନମ୍ବର 1, ପରାଜୟ ପାଇଁ ପିସିସି ସଭାପତି ନୈତିକ ଦାୟିତ୍ୱ ନ ନେଇ କିଛି ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି। ନମ୍ବର 2, କିଛି ଗଣମାଧ୍ୟମରେ ପିସିସି ସଭାପତିଙ୍କର ଏହି ମନ୍ତବ୍ୟ ପ୍ରକାଶ ପାଇଛି। ନମ୍ବର 3, ଏଥିରେ କୌଣସି ସତ୍ୟତା ନାହିଁ, ଏହା କାଳ୍ପନିକ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ନମ୍ବର 4, କଂଗ୍ରେସର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ କୌଣସି ଭୁଲ କରିନାହିଁ। ନମ୍ବର 5, ଏହା ଦଳ ବିରୋଧୀ କାର୍ଯ୍ୟ, ତେଣୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯାଉ।
ସେ ଅଭିଯୋଗ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କଲି। ଅନୁଧ୍ୟାନ କରିସାରିଲା ପରେ ମୁଁ ଦେଖିଲି ଯେ ସଭାପତି କୌଣସି ଜାଗାରେ କୌଣସି ବ୍ୟକ୍ତିଗତ ଲୋକଙ୍କ ବିଷୟରେ କୌଣସି ବିଷୟ କହିନାହାନ୍ତି, ଇନ୍ ଜେନେରାଲ ଯାହା କହିଛନ୍ତି। ଆରେ ଯେତେବେଳେ ସେ ନ୍ୟୁଜ୍ର କିଛି ସତ୍ୟତା ନାହିଁ, ସେ ଜାଗାରେ ଆକ୍ସନ୍ କ'ଣ ହେବ ସେ ଜାଗାରେ?
ସେପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଂଗ୍ରେସରେ ଉଠିଥିବା ଏହି ନିଆଁରେ ପାଣି ଢାଳିବାକୁ ଚେଷ୍ଟା କରିଛନ୍ତି। ବିଭୀଷଣ କିଏ କହିଛି ଏବଂ ରାମାୟଣରେ ବିଭୀଷଣଙ୍କର ଭୂମିକା କ'ଣ ଥିଲା ତାହା ବୁଝାଇବାକୁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମୋକିମଙ୍କ ସପକ୍ଷରେ ବାହାରିଛନ୍ତି। ଆଉ ଏସବୁ କଂଗ୍ରେସ ରାଜନୀତିକୁ ପୁଣି ଚର୍ଚ୍ଚାକୁ ନେଇ ଆସିଛି।
ଭକ୍ତ କହୁଛନ୍ତି ସେ ବିଭୀଷଣ କଥା କହିନାହାନ୍ତି, ତେଣୁ ସେ ବିଭୀଷଣ ଖୋଜାଯିବ କହୁଛନ୍ତି। ଯେ ବିଭୀଷଣ ଖୋଜା ହେଲେ ତ ଖୋଜା ହେଲେ କିଏ ବିଭୀଷଣ ହେଇଯିବ? ଶେଷରେ ମୁଁ ହେବି କି ତୁମେ ହେବ କି ସିଏ ହେବେ କି ଭକ୍ତ ହେବେ କି ମୋକିମ ହେବ, କିଏ ହେବ କିଏ ଜଣାଯିବ। ଆଉ ବିଭୀଷଣ କ'ଣ ଅସତ୍ୟ ପଥରେ ଥିଲେ? ବିଭୀଷଣ ତ ସତ୍ୟ ପଥରେ ଥିଲେ ନା। ଆଉ ସେ ରାମଙ୍କ ସାଙ୍ଗରେ ଥିଲେ। ରାମ କ'ଣ ପାଇଁ ଲଢ଼ୁଥିଲେ? ରାମ ସତ୍ୟ ପାଇଁ ଲଢ଼ୁଥିଲେ ନା। ହଁ, କିନ୍ତୁ ଦଳ ଭିତରେ ରହିକି ଦଳ ବିରୋଧୀ କାମ କରିବାଟାକୁ ସାଧାରଣ ଭାବେ ବିଭୀଷଣ କାମ କୁହାଯିବ ନାହିଁ, ଏଟା ଦଳ ବିରୋଧୀ କାମ।
ଯେଉଁ କଥା ଆପଣମାନେ ମିଡ଼ିଆ ମାନେ ଯେଉଁ ଚର୍ଚ୍ଚା କରୁଛନ୍ତି ବା ଚଲାଉଛନ୍ତି, ମୁଁ ଭାବୁଛି ମହମ୍ମଦ ମୋକିମକୁ ସେଭଳି କଣ୍ଟ୍ରୋଭର୍ସି ଭିତରକୁ ନେବା ଉଚିତ ନୁହେଁ। ସିଏ ଜଣେ ନେତା କଂଗ୍ରେସ ଦଳର, ଆଉ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ତାଙ୍କର ବି ଯୋଗଦାନ ଅଛି ଏବଂ ସିଏ ସବୁ ସମୟରେ କଂଗ୍ରେସ ପାଇଁ କାମ କରିବା, କଂଗ୍ରେସକୁ ଏକଜୁଟ କରିବା, କଂଗ୍ରେସକୁ ଆଗକୁ ନେବା ନିଷ୍ପତ୍ତିରେ ସେ କାମ କରନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।